ଆଜି ବିଶ୍ୱ ଛେନାପୋଡ଼ ଦିବସ। ନୟାଗଡ଼ରେ ସୃଷ୍ଟି ହୋଇଥିବା ଏହି ଛେନା ମିଠା ସମସ୍ତଙ୍କର ଅତ୍ୟନ୍ତ ପ୍ରିୟ। ଏହି ସୁସ୍ୱାଦୁ ମିଠାର ଜନ୍ମ ନୟାଗଡ଼ର ଦଶପଲ୍ଲା ସହରରେ ବୋଲି କୁହାଯାଏ। ଏହାର ସ୍ରଷ୍ଟା କୁହାଯାଉଥିବା ସୁଦର୍ଶନ ସାହୁଙ୍କ ଜନ୍ମଦିନକୁ ବିଶ୍ୱ ଛେନାପୋଡ଼ ଦିବସ ରୂପେ ପାଳନ କରୁଛନ୍ତି ବିଭିନ୍ନ ଅନୁଷ୍ଠାନ।
ଛେନାପୋଡ଼ ନୟାଗଡ଼କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଜିଲ୍ଲାରୁ ପ୍ରତିଦିନ ଶହ ଶହ କେଜି ଛେନାପୋଡ଼ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯାଏ। ଓଡ଼ିଶା ସମେତ ବାହାର ରାଜ୍ୟରେ ମଧ୍ୟ ଏବେ ଛେନାପୋଡ଼ର ଚାହିଦା ଅନେକ। ହେଲେ ଆଜି ଯାଏଁ ଛେନାପୋଡ଼କୁ ନା ମିଳିଛି କୌଣସି ସ୍ୱୀକୃତି, ନା ପ୍ରଚାର ପ୍ରସାର ସୁବିଧା। ଛେନାପୋଡ଼କୁ ବିଶ୍ୱସ୍ତରୀୟ କରାଇବାକୁ ଆରମ୍ଭ ହୋଇଛି ଉଦ୍ୟମ।
ଯେମିତି କଣ୍ଟେଇମୁଣ୍ଡି ବାଇଗଣକୁ ଜିଆଇ ଟ୍ୟାଗ୍ ହିସାବରେ ପରିଗଣନା କରାଯାଇଛି, ଠିକ୍ ସେଇଭଳି ଯଦି ଆମର ଛେନାପୋଡ଼ ଦିବସକୁ ଜିଆଇ ଟ୍ୟାଗ୍ ଦିନ ରୂପେ ପାଳନ କରାଗଲେ ବହୁତ ଭଲ ହୁଅନ୍ତା।
ନୟାଗଡ଼ର ସ୍ୱର୍ଗତ ସୁଦର୍ଶନ ସାହୁ ଛେନାପୋଡ଼ର ସ୍ରଷ୍ଟା ବୋଲି କୁହାଯାଉଛି। ପରିବାର ଲୋକେ କୁହନ୍ତି, ବାସ୍ତବରେ ଏହାର ପ୍ରକୃତ ସ୍ରଷ୍ଟା ସୁଦର୍ଶନଙ୍କ ପିତା ବିଦ୍ୟାଧର ସାହୁ। ତାଙ୍କର ତିନି ପୁଅ ଗୌରଚନ୍ଦ୍ର, ସୁଦର୍ଶନ ଓ ଭଗବାନ। ସମୟକ୍ରମେ ଦୁଇ ପୁଅ ଭଗବାନ ଓ ସୁଦର୍ଶନ ଦଶପଲ୍ଲାରୁ ନୟାଗଡ଼ ଆସି ବ୍ୟବସାୟ ଆରମ୍ଭ କରିବା ସହିତ ଛେନାପୋଡ଼ ପ୍ରସ୍ତୁତ କରୁଥିଲେ।
ଛେନାପୋଡ଼ ବିଦ୍ୟାଧର ସାହୁ ପ୍ରଥମେ ଆରମ୍ଭ କରିଥିଲେ ଦଶପଲ୍ଲାରେ। ଛେନାପୋଡ଼ଟା ଏଇଠି ଦଶପଲ୍ଲା ଯେହେତୁ ତିଆରି ହେଉଥିଲା, ଏଠି ଆମ ଜେଜେବାପା ବିଦ୍ୟାଧର ସାହୁ ତାଙ୍କ ନାଁରେ ତାଙ୍କର ଜନ୍ମ ଦିବସରେ ହେଉ ନହେଲେ ମୃତ୍ୟୁ ଦିବସରେ ହେଉ ତାଙ୍କ ମାନ୍ୟତା ଦିଆଗଲେ ଏଇଟା ଭଲ ହୁଅନ୍ତା।
ନୟାଗଡ଼ର ଛେନାପୋଡ଼ ହେଉଛି, କିନ୍ତୁ ଦଶପଲ୍ଲାର ଉତ୍ପତ୍ତି ଯେଉଁଟାକି ଆମର ଏଠି ଜରିପାଟଣା ଏଠାରୁ ଉତ୍ପତ୍ତି ହେଇଛି, କିନ୍ତୁ ତାର ନାଁ କିଛି ରହୁନି। ବିଶ୍ୱ ଦରବାରରେ ଆମର ଜରିପାଟଣାର ନାଁ ରହୁନି, ଦଶପଲ୍ଲାର ନାଁ ରହୁନି। ଏଇ ଇଏ ଅନୁରୋଧ କରୁଛି, ବିଶ୍ୱ ଦରବାରରେ ଯେ ବିଦ୍ୟାଧର ସାହୁଙ୍କର କିଛି ନାଁ ରହୁ।
ଏଇଠି ଛେନାପୋଡ଼ କରିକି ବିଦ୍ୟାଧର ସାହୁ ସେତେବେଳେ ପଠାନ୍ତି ନୟାଗଡ଼ ସୁଦର୍ଶନ ତାଙ୍କ ପୁଅ ପାଖକୁ। ଦଶପଲ୍ଲା ରାଜାଙ୍କର ଗୁଡ଼ିଆ ଥିଲେ ବିଦ୍ୟାଧର ସାହୁ। କିଶୋର ଚନ୍ଦ୍ର ରଜା ସେତେବେଳେ ଥିଲେ। କିଶୋର ଚନ୍ଦ୍ର ରଜା ସଦାବେଳେ ଯାହା ଭଲ ହେଲେ ବିଦ୍ୟାଧର ସାହୁଙ୍କୁ ଡାକନ୍ତି, ରାଜ ସାହୁଙ୍କୁ ଡାକନ୍ତି।
ଆଜି ଛେନାପୋଡ଼କୁ ବିଶ୍ୱ ଛେନାପୋଡ଼ ଦିବସ ରୂପେ ପାଳନ କରିବାକୁ ବିଭିନ୍ନ ମହଲରେ ପ୍ରୟାସ ହେଉଛି। ପରିବାର ଲୋକଙ୍କ ଦାବି, ପ୍ରକୃତ ସ୍ରଷ୍ଟାକୁ ମନେ ପକାଇବା ସହ ତାଙ୍କର ଜନ୍ମ ବା ମୃତ୍ୟୁ ଦିବସକୁ ଛେନାପୋଡ଼ ଦିବସ ରୂପେ ପାଳନ କରାଗଲେ ଛେନାପୋଡ଼ର ପ୍ରକୃତ ମର୍ଯ୍ୟାଦା ବୃଦ୍ଧି ପାଇପାରିବ।
ବିଦ୍ୟାଧର ସାହୁ ଯେହେତୁ ଛେନାପୋଡ଼ର ଏନ୍ତୁଡ଼ିଶାଳ କହିଲେ ଚଳିବ, ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ଯେଉଁ ମାନ୍ୟତା ମିଳିବା କଥା ସେଇଟା ବିଦ୍ୟାଧର ସାହୁଙ୍କୁ ସେ ମାନ୍ୟତା ସାତପାଟଣା ଜରିପାଟଣା ହିସାବରେ ମିଳୁ।
ଯେମିତି ରସଗୋଲାରେ ମାଡ଼ ହେଉଛନ୍ତି କିଏ ରସଗୋଲା କରିଛି ବୋଲି, ସେମିତି ଏଇଟା ଗୋଟେ ଜିଆଇ ମାନ୍ୟତା କେମିତି ହେଲେ ତାର ପରିବାର ବର୍ଗ, ତାର ପୁଅ, ନାତି, ନାତୁଣୀ ଏଇମାନେ ଭାରି ଉତ୍କଣ୍ଠାର ସହିତ ତାଙ୍କର ଇମେଜଟାକୁ ପ୍ରତିଷ୍ଠା କରିବାକୁ ଯାଉଥିବାରୁ ମୁଁ ତାଙ୍କର ଏଣ୍ଟାୟାର ପରିବାରକୁ ଧନ୍ୟବାଦ ଦେଉଛି।
ଓଡ଼ିଶାବାସୀଙ୍କ ଗର୍ବ ଓ ଗୌରବ ପାଲଟିଥିବା ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ବା ଭୌଗୋଳିକ ସ୍ୱୀକୃତି ପାଇଁ ଦାବି ହୋଇଆସୁଛି। ଛେନାପୋଡ଼ ଓଡ଼ିଆଙ୍କ ପ୍ରିୟ ମିଠା ଖାଦ୍ୟ ହୋଇଥିବା ବେଳେ ଏହା ଆମ ଓଡ଼ିଶାର ଗର୍ବ ଓ ଗୌରବର ଉତ୍ସବ। ଜିଆଇ ଟ୍ୟାଗ୍ ମିଳିଲେ ଏହା ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ ହେବ। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।